ଅର୍ଚ୍ଚନା ନାଗ ମାମଲାରେ ଇଡି ହାତରେ ବଡ଼ ସୁରାଗ। ଆର୍ଥିକ କାରବାରକୁ ନେଇ ନୂଆ ତଥ୍ୟ। 37 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ଇଡି ହାତରେ ଲାଗିଛି। ଖଗେଶ୍ୱର ସହ ନାଗଚାନ୍ଦ ଦମ୍ପତିଙ୍କ ମଧ୍ୟରେ 37 ଲକ୍ଷରୁ ଅଧିକ କାରବାର। ଏଭଳି ଆର୍ଥିକ କାରବାରର ରହସ୍ୟ କ'ଣ? ଉତ୍ତର ଦେଇପାରୁନି ଖଗେଶ୍ୱର। ଅର୍ଚ୍ଚନା ନାଗ ମାମଲାରେ ଇଡି ହାତରେ ଲାଗିଲା ବଡ଼ ପ୍ରମାଣ। 37 ଲକ୍ଷର ଟ୍ରାଞ୍ଜାକ୍ସନ ହୋଇଛି ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର ଖାତାକୁ। କେତେବେଳେ ଅର୍ଚ୍ଚନା ଆକାଉଣ୍ଟକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା ତ ଆଉ କେତେବେଳେ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା। ଭଲକି ନଜର ପକାନ୍ତୁ ଏ ଟ୍ରାଞ୍ଜାକ୍ସନ ରିପୋର୍ଟ ଉପରେ। ସୁପ୍ରିମ ଅଟୋମୋବାଇଲ ନାମକ ଏକ ଅଟୋମୋବାଇଲ ଆକାଉଣ୍ଟରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ବେଳେ ଜଗବନ୍ଧୁଙ୍କ ଆକାଉଣ୍ଟକୁ 22 ଲକ୍ଷରୁ ଉର୍ଦ୍ଧ୍ୱ ଟ୍ରାଞ୍ଜାକ୍ସନ ହୋଇଛି। ଅନ୍ୟପଟେ ଜଗବନ୍ଧୁ ଆକାଉଣ୍ଟରୁ ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟକୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। ସେହିପରି ଅର୍ଚ୍ଚନା ନାଗ ଆକାଉଣ୍ଟରୁ ଖଗେଶ୍ୱର ପାଖକୁ 5 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ବେଳେ ଖଗେଶ୍ୱର ଆକାଉଣ୍ଟରୁ ଜଗବନ୍ଧୁ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। ସେହିପରି ଅର୍ଚ୍ଚନା ନାଗ ଆକାଉଣ୍ଟରୁ ଖଗେଶ୍ୱର ଆକାଉଣ୍ଟକୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ବେଳେ ଖଗେଶ୍ୱର ଆକାଉଣ୍ଟରୁ ଜଗବନ୍ଧୁଙ୍କ ଆକାଉଣ୍ଟକୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। ଗୋଟିଏ ପଟେ ଅର୍ଚ୍ଚନା ଏତେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇନଥିବା କହୁଥିବା ବେଳେ ଏବେ ପ୍ରକୃତ ସତ କ'ଣ ପଦାକୁ ଆସିଛି। ଅନ୍ୟପଟେ ଦୀର୍ଘ ସମୟ ଜେରା ପରେ ଇଡି ଅଫିସରୁ ବାହାରିଛନ୍ତି ଅର୍ଚ୍ଚନାଙ୍କ ଡ୍ରାଇଭର ଓ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ଦୀର୍ଘ 9 ଘଣ୍ଟା ଜେରା କରାଯାଇଥିବା ବେଳେ ଶ୍ରଦ୍ଧାଞ୍ଜଳିକୁ 14 ଘଣ୍ଟା ଜେରା କରାଯାଇଛି। ଅର୍ଚ୍ଚନା ନାଗ କଳା ସାମ୍ରାଜ୍ୟରେ ଆଉ କେଉଁ କେଉଁମାନେ ଜଡ଼ିତ, ଅଧିକ ତଥ୍ୟ ହାସଲ ପାଇଁ ତାଙ୍କ ପାଖାପାଖି ରହୁଥିବା ତାଙ୍କ ଗାଡ଼ି ଡ୍ରାଇଭରଙ୍କୁ ଇଡି ପଚରାଉଚରା କରିଛି। ଚନ୍ଦନକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ଇଡି କାର୍ଯ୍ୟାଳୟରୁ ବାହାରିବା ପରେ ଶ୍ରଦ୍ଧାଞ୍ଜଳି ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେହିପରି ଚନ୍ଦନ କହିଛନ୍ତି ଯେ ଇଡି ଅଧିକାରୀଙ୍କ ସମସ୍ତ ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି। ଇଡି କାର୍ଯ୍ୟାଳୟରେ ହାଜର ହେବା ପାଇଁ ଶ୍ରଦ୍ଧାଞ୍ଜଳି ଓ ଡ୍ରାଇଭର ଚନ୍ଦନଙ୍କୁ ସମନ ହୋଇଥିଲା। ସମନ ଆଧାରରେ ଉଭୟ ଶ୍ରଦ୍ଧାଞ୍ଜଳି ଓ ଚନ୍ଦନ ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।